ପୋଡ଼ଟାକୁ ଉଠେଇବ ନା।
କୋଉଠି?
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। Very very good morning. ଆଉ ଆଜି ହେଉଛି 13 ଏପ୍ରିଲ, କାଲି ହେବ ଆମର ପଣା ସଂକ୍ରାନ୍ତି। ଆଉ ଆଜି ଆମର ହେଉଛି ମେରୁ। ତ ମେରୁ ମାନେ ଆମର ଯେଉଁ ଦଣ୍ଡ ନାଚ ହୁଏ, ଆପଣ ଜାଣିଥିବେ, ଯେଉଁଟା ଶିବଙ୍କର ପୂଜା ହୁଏ, ତ ସେଥିରେ ଆଜି ମେରୁ ମେନ୍ ହେଉଛି। ଆଉ ଆଜି ନା ବହୁତ ଗାଁରେ ଥିଲେ ବହୁତ ଏକ୍ସାଇଟମେଣ୍ଟ ଲାଗିଥାନ୍ତା, କାରଣ ସେଥିରେ ଆମ୍ବ ଫୋପଡ଼ା ହୁଏ ଆଉ ନିଆଁରେ ସେ ଦଣ୍ଡୁଆ ମାନେ ଯେଉଁ ଖେଳ ଖେଳନ୍ତି ନା, ସେଇଟା ବି ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ସତରେ ଠାକୁରଙ୍କର ମାୟା ବି ଅଦ୍ଭୁତ। ତ ମେରୁ ଲାଗି ତ ମେରୁରେ ଏମିତି ଆମେ ପିଆଜ ରସୁଣ ଖାଉ, ସେଥିରେ ମାନେ କିଛି ଇଏ ନାହିଁ। ଆକ୍ଚୁଆଲି କାଲି ଗ୍ୟାସ୍ ଆସିଥିଲା, ଗ୍ୟାସ୍ରେ କିଛି କିଚଡ଼ ଟାଇପ୍ର ଲାଗିଥିଲା, ମୋତେ ଲାଗିଲା ନାସ୍ନା ଟାଇପ୍ର କ'ଣ ଲାଗିଥିବ, ତ ହେଲାଗି ମୁଁ ମୁଣ୍ଡ ଧୋଇ ଦେଇଛି ଆଜି ସେଥିପାଇଁ ସ୍ପେଶାଲି। ଆଉ ଏମିତିରେ ବି ମେରୁରେ ଧୁଏନି, ବଟ୍ ସେଇ ଇଏରେ ଗୋଟେ ଧୋଇଦେଲି। ଆଉ କାଲି ଖାଲି ସଂକ୍ରାନ୍ତିରେ ଜଷ୍ଟ ଖାଲି ମୁଣ୍ଡଟାକୁ ଖାଲି ଧୋଇବାର ଅଛି। ସକାଳ ଆସିକି ହେଲାଣି 11ଟା, ଆଉ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି, କାରଣ ଲାଇଫ୍ ଷ୍ଟାଇଲ୍ ସିରିୟସଲି ବହୁତ ବିଗିଡ଼ି ଗଲାଣି।
Yes.
ଆଗରୁ ଟିକେ ଥିଲା ଭଲ, ଆଉ ଏବେ ପୁରା ବିଗିଡ଼ି ଗଲାଣି, କାରଣ ରାତି ଲେଟ୍ରେ ଶୋଇକି ପୁଣି ଲେଟ୍ରେ ଉଠିବା। ଆଜି ସାହୁ ସାର୍ ବି କିଛି ନେଇନାହାନ୍ତି ବ୍ରେକଫାଷ୍ଟ।
Yes.
ଆଉ ପ୍ରାପ୍ତ ମାମାକୁ ଦେଖନ୍ତୁ, ଏଠି ବିସ୍କୁଟ ଗୁଡ଼ା ନା ବର୍ବନ ବିସ୍କୁଟର ସେ କ୍ରିମ୍ ପୁରା ଖାଇଦେଉଛି, ଆଉ ଖାଲି ବିସ୍କୁଟ ପକାଉଛି ଆଉ ଗ୍ରେପ୍ସ ବସିକି ଖାଉଛି। ଆଉ ମୋର ବି ବ୍ରେକଫାଷ୍ଟ ଯେହେତୁ ସାହୁ ସାର୍ କିଛି ଟିଫିନ୍ ନେଇକି ଯାଇନାହାନ୍ତି, ତ ସେଥିପାଇଁ ମୁଁ ବି କିଛି ଆଉ ବନେଇବିନି, ଇଚ୍ଛା ହଉନି, କାରଣ କୋଡ଼ିଆ ଗୋଟେ ଆଉ ମାନେ ଅଲଗା ଆଡ଼େ ବହୁତ ସାରା ବହୁତ ସାରା କାମ କରୁଥିବ, କିନ୍ତୁ ନିଜ କାମ ପ୍ରତି ଆଇଲା ବେଳେ ଟିକେ କୋଡ଼ିଆ ଟାଇପ୍ର ଲାଗେ। ହଁ, ଚାଲ, କ'ଣ ଦରକାର? ଭାତ? କ'ଣ ଭାତ? ହଉ, ମୁଁ ଯେତିକି ଖୁଆଇବି ସେଇଆ ଖାଇବୁ। ତୁ ବାପା ଆସିଲା ହେରି ତୋର ନାଟକ ବହୁତ। ହ୍ୱାଇଟ୍ କଲର୍ ଭାତ ପଛରେ ଖାଇବୁ।
ନା।
ପ୍ରାପ୍ତ ମାମାକୁ ଶୁଆ ଶୁଆ ନା ମୁଁ ଶୋଇ ପଡ଼ିଥିଲି, ତ ଏବେ ଶୋଇକି ଉଠିଲା ବେଳକୁ ସାହୁ ସାର୍ ବସିକି ଭଜା ଆଉ ଭାତ କରୁଛନ୍ତି। ତ ମୁଁ ପଚାରିଲା ବେଳକୁ କ'ଣ ପାଇଁ କରୁଛ? ଆକ୍ଚୁଆଲି ମୁଁ କହିବାକୁ ଭୁଲି ଯାଇଥିଲି। ତ ଆମ ଗାଁରୁ ନା ସେ ଜଣେ ଭାଇ ଯାଇଥିଲେ, ତ ଗାଁ ପାଖାପାଖି, ଗାଁ ନୁହଁ, ଗାଁ ପାଖାପାଖି ହେବ 9-10 କିଲୋମିଟର। ତ ସେଠୁ ଶାଶୁ ଶ୍ୱଶୁର ପଠେଇଛନ୍ତି କିଛି, କ'ଣ କ'ଣ ପଠେଇଛନ୍ତି ଆସିଲେ ଦେଖିପାରିବେ। ତ ସେ କିଛି ଠିକ୍ ନଥିଲା ସେ ଆମ ଘରେ ଖାଇବେ ନା ଖାଇବେନି ବୋଲି, ତ ସେ କହିଛନ୍ତି ପଖାଳ ଖାଇବା ପାଇଁ, ତ ସେଥିଲାଗି ସାହୁ ସାର୍ ଭାତକୁ ରାନ୍ଧି ଦେଇଛନ୍ତି। ଆଉ ଭେଣ୍ଡି ଭଜା ଏବେ ତ ବସିଛି, ଆପଣ ଦେଖିପାରିଲେ। ତ ପ୍ରାପ୍ତକୁ ଶୋଉ ଶୋଉ ମୁଁ ଶୋଇପଡ଼ିଥିଲି, ସିଏ ଆଉ ମୋତେ ଉଠେଇ ନାହାନ୍ତି ସାହୁ ସାର୍। ତ ତାଙ୍କ ପାଇଁ ଭେଣ୍ଡି ଆଳୁ ଭାଜି ଦେଇଛନ୍ତି, ଆଳୁ ସିଝା, ତ ବଡ଼ି ଫଡ଼ି କ'ଣ ଇଏ କରିଦେବି। ଆକ୍ଚୁଆଲି ସେ ଭାଇ ନା ଟିକେ ଖାଇବାରେ ବହୁତ ମାନେ ଅଧା ଜିନିଷ ଖାଆନ୍ତିନି, ପରିବା ଜିନିଷ ଖାଆନ୍ତିନି, ହେଲା ତାଙ୍କୁ ଆଳୁ ଆଇଟମ୍ ବେଶୀ ହେଇଛି। ଆଉ ଯେହେତୁ ସେ ପଖାଳ କହିଲେ ଖାଇବାକୁ, ତ ସେଥିଲାଗି ଏଇ ଆଇଟମ୍ ହେଇଛି। ଏଇ ଆଇଟମ୍ ମାନେ ଖାଲି ତ ଆଳୁ ଭେଣ୍ଡି ଭଜା, ଆଉ ରହିଗଲା ଆଳୁ ସିଝା, ଆଉ ମିକ୍ସଚର୍ ବି ଅଛି, ବଡ଼ି ବି ଛଣା ହେବ। ଆଉ କ'ଣ କ'ଣ ଖାଇବେ ସେ ଯଦି ଆସିକି କହିଲେ ତା ଅନୁସାରେ ମୁଁ ବନେଇଦେବି, କାରଣ ପଖାଳ କିନ୍ତୁ ତୁରନ୍ତ ହେଇଯିବ, କିଛି ଅସୁବିଧା ନାହିଁ। ତ ବୋଉ ଶାଗ ଦେଇଥିଲେ ମେନ୍, ଆଉ ଆଙ୍କ ପାଇଁ ଆସିଛି ପୋଡ଼। ତ ସାହୁ ସାର୍ ୱେଟ୍ କରିକି ଅଛନ୍ତି, ଆସିଲେ ପୋଡ଼ ମୋର ଆଗ ରଖିଦେବ ଫ୍ରିଜ୍ରେ। ତ ସେ ଭାଇ ଆସିଲେ ନିହାତି ଆପଣମାନଙ୍କୁ ଦେଖେଇବି। ଭାଇ ଆସିଲେ ନୁହଁ, ବ୍ୟାଗ୍ଟାରେ କ'ଣ କ'ଣ ଅଛି ନିହାତି ଦେଖେଇବି। ପ୍ରାପ୍ତ କାନ୍ଦ ବନ୍ଦ ହେଲା? ମଲ୍ ଯିବି, ମଲ୍ ଯିବି, ଘଣ୍ଟାଟା ହେଲା ମଲ୍ ଯିବି, ଚଲେଇଛି ଗୋଟେ। ଆଉ ପଇସା ଅଛି ତୋ ପାଖରେ? ଅଛି ମାମା? କହ ଟିକେ, ପଇସା ରଖିଛୁ? ଏଇ ଗୁଲେ ଏଇଗଲା ଗୁଲେଲେ। ଏଇ ମା ମତେ ମାରୁଛି ପତୁ, ମାତ୍ର ଗୋଟେ ଗନ୍ଦା ପିଲା।
ଖାଇବାକୁ କାହାକୁ ଦିଅନି ଏନି।
ଏଇଟା କ'ଣ ଖରାପ ଜିନିଷ? କ୍ଷୀର ଭାତ ମୁଁ ଆଣିଛି, କ'ଣ ଖରାପ ଜିନିଷ ଏଇଟା?
ଏଠି କ୍ଷୀର ଅଛି।
ହଁ, ଏଇଟା ରାଇସ୍ ବା। ଏମିତିଆ ଭାତ କାହାକୁ ଦିଅନ୍ତିନି ନା।
ହଁ, କାହାକୁ ଦିଅନି।
ନାଇଁ, କେମିତି ଲାଗୁଛି? କେମିତି ଲାଗିଲା କହ? ଭଲ ଲାଗିଲା ନା? ଆଇନ କହୁଛି ଏମିତିଆ ଜିନିଷ କାହାକୁ ଦେବନି, କାହାକୁ ଦେବନି। ମଲ୍ ପାଇଁ କିଏ କାନ୍ଦ ମୋ ସୋନାର, ମୋ ସୋନା ବେବି।
ନା, ମୁଁ ପେଞ୍ଚ ଖାଇ।
ଆଚ୍ଛା, ତମ ଘର।
ବାପା ଲାଷ୍ଟକୁ ମୁଢି ବି ପୁରେଇଛନ୍ତି।
ତମେ ଆସୁ ଆସୁ ଏଇ କାମ କରିବ, ଆଗ ପୋଡ଼ଟାକୁ ଉଠେଇବ ନା।
ଏଇଟା କୋଉଠି? ତା ପାଇଁ ଆଗ ଭାତ ଇଏ କର, ରେଡି କର।
ପୋଡ଼ ଖାଇବ। ହଁ, ବସେଇଯିବା। ବଡ଼ି ଖାଆନ୍ତି ନା? କଣ ହେଲା? ଦେଖ, ପଲିଥିନ୍ ଦି ତିନିଟା ପଲିଥିନ୍ କରିଦେଇଛନ୍ତି।
ଆଗ ଫ୍ରିଜ ପୁରା, ଫ୍ରିଜ ପୁରା ଆମ୍ବିଳା ହେଇଯିବ ନହେଲେ। ଫ୍ରିଜ ପୁରା ଖରା ଯାଇଛି ନା, ବାହାର କର, ତୁ ପୁଣି ଖାଇବୁ ନା।
ତ କମ୍ ଖାଇ ହେଇଥିଲା କି ତାଙ୍କ
ଏ କଣ ଏତିକି ଭଜା ଖାଇବୁ କି ତୁ? ଭେଣ୍ଡି ଖାଉନୁ, ବାଇଗଣ ଖାଉନୁ, ତାହେଲେ ତୁ କଣ ଖାଉଛୁ? ଓଡ଼ିଶା ପିଲା ହେଇକି ଲୁଣ ଆଣ ତାକୁ, ଲୁଣ। ଫ୍ରେଞ୍ଚ ଫ୍ରାଇସ୍ ଖାଇବି। ମୁଁ ତାକୁ ମଲ୍ ନେଇପାରିଲିନି। ତାକୁ ମୁଁ କହିଲି, ମୋ ପାଖରେ ପଇସା ନାହିଁ, ତୁ ଯାହା କାମ କରିବୁ ହେଲିକପ୍ଟର, ପଇସା ରୋଜଗାର କରିକି ଆଣିବୁ, ମୋତେ ନେଇକି ଯିବୁ ମଲ୍। ମୁଁ କହିଲି, ତମେ ମିଛ କହୁଛ ନା, ତମ ପାଖରେ ପଇସା ଅଛି।
ମାନେ ମୁଁ ବି ପଳେଇଥିଲି ପାର୍କ। ସନ୍ଧ୍ୟା ଯେହେତୁ ହେଇଗଲା, ପାର୍କ ଖାଲି ଯାଇଛି, ଝିଅକୁ ଛାଡ଼ି ଦେଇକି ପଳେଇ ଆସିଲି। ତ ଏବେ ସନ୍ଧ୍ୟା ଦେଇକି ପୁଣି ଥରେ ଯିବି। ଝିଅ ପାଖରେ ଜଣେ ଭାଉଜ ଅଛନ୍ତି ନା, ତ ସିଏ ବି ଛୁଆକୁ ନେଇକି ଯାଇଥିଲେ, ତ ତାଙ୍କ ପାଖରେ ଛାଡ଼ିକି ଆସିଛି। ତ ସନ୍ଧ୍ୟା ଦେଇଦେବା, ତାପରେ ଯିବା ପ୍ରାପ୍ତ ମା ପାଖକୁ। ଆସିଲା ପରେ ନା ବୋଉ କ'ଣ କ'ଣ ଦେଇଛନ୍ତି ସେଗୁଡ଼ା ଦେଖିବା। ସାଙ୍ଗମାନେ, ସେ ଭାଇ ଖାଇକି ଯାଇଥିଲେ, ସେଗୁଡ଼ା ଆଉ ଥୋଇନି, ପଳେଇଥିଲୁ ବାହାରକୁ। ବାହାରକୁ ମାନେ ମୁଁ ଯାଇନଥିଲି, ସାହୁ ସାର୍ ଯାଇଥିଲେ ଆଣିବାକୁ ଫ୍ରୁଟ୍ସ। କାଲି ହେଉଛି ସଂକ୍ରାନ୍ତି। ଆଉ ଇଏ ରହିଗଲା ଆମର ମୋମୋସ୍। ଇଏ ଆସିଗଲା ଆମର କଳାକାର। ହାତ ଧୋଇ ନଗୁଲା, ବାହାରୁ ଆସିଲେ ହାତ ଧୋଇବ, ହାତ ଧୋଇବ, ଯାଅ ହାତ ଧୋଇକି ଆସ।
ଟିକେ ଶୁକୁଟିଆ ଶୁକୁଟିଆ ଭଳିଆ।
ଏ ଖରାଦିନ ଲାଗି ଶୁକୁଟିଆ ହେଇଥିବ। ମୋମୋସ୍ ଖୋଲିବା, ଟିକେ ଏନ୍ଜୟ କରିବା। ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ ଆଗ ଯାଇକି। ମାମା, ପ୍ୟାଣ୍ଟ ପିନ୍ଧିକି ଆସ, ପ୍ୟାଣ୍ଟ ପିନ୍ଧିକି ଆସ। ଆଣ, ମୁଁ ପିନ୍ଧିଦେବି, ଆଣ। ଖୋଲ ମୁଟୁ।
କର କର କର। ହ୍ୟାଲୋ, ଦେ ମୟଙ୍କ ଅଗ୍ରୱାଲ 18ଟା ବଲ୍ 35 37 ବାଡ଼େଇଲାଣି। ଧାବନ 12ଟା ବଲ୍ 13। ଫାର୍ଷ୍ଟ ଟିମ୍ଟା ଭଲ ଥିଲା।
ଏ ହାଫ ହାଫ ପାଞ୍ଚଟା ରଖେ,
ସେ ମୁଁ ଯୋଉଟା ଫାଷ୍ଟରୁ ବନେଇଥିଲି ସେଇଟା ଭଲ ଥିଲା।
ପାଞ୍ଚଟା ରଖେ। ଏବେ କୋଉଠି ଥୋଇଲ ପ୍ୟାଣ୍ଟ ଗୁଲା? ଏଟା ଫୁଲ ପ୍ଲେଟଟା,
ହଉ ହଉ, ତାହେଲେ ହଉ ଆଉ।
ଓ, ଏଇଠି ଦିଅ।
ସେ ପ୍ଲେଟ୍ ଆଉ କରିବାନି ନା, ଏଇଠି କରିଦିଅ ପ୍ଲେଟ୍। ବାବା
ସେଥିରେ ଚଟଣି ବାହାର କର, ଗୋଟେ ଥରେ ମେୟୋନିଜ୍ ବାହାର କର।
କମ୍ପିଟିସନ କରିବ, ମିଛ କହୁଥିଲି। ମିଓନିଜଟା ଭେଜ ନା?
ଦହି
ନାଇଁ ନାଇଁ, ଦହି ନା,
କଣ?
ଏଟା ମିଓନିଜ।
ମିନିଟ୍
କଣ କହିଲୁ?
Minute Minute.
mayonnaise.
ବାহ।
ଆସନ୍ତୁ, କିଏ ଖାଇବ ମୋମୋସ୍? ଟନ୍ ଟଣା ଟନ୍ ଟଣା।
ଏଇଟା ମାମା ଖାଇବ।
ହଁ, ଖୋଲିଲେ କଣ ଦେଇଛନ୍ତି ବୋଉ? ଦେଖି ତ ସାରିଥିଲେ ପୋଡ଼। ପୋଡ଼ ଖାଇବାକୁ କେତେ ମନ। ଏ ଭଜା ଗୁଡା ଖାଇଦବ ହେଲା।
ଏଇଟା ଦେଇଦେ, ବାହାର କରୁଛି। ବାହାର ଚାକୁଟା ବାହାର କଲ।
ଇଏ ଆସିଗଲା ପୋଡ଼। ପୋଡ଼ ଜଣେ ଭାଉଜଙ୍କୁ ଦିଆହବ। ଆକ୍ଚୁଆଲି ଶାଗ ଆଉ ପୋଡ଼ଟା ଆମେ ବାହାର କରିଦେଇଥିଲୁ ଆଗ। ଇଏ ରହିଗଲା ଆମର ମୁଢି, ଆଉ ଇଏ ରହିଗଲା ସାବିତ୍ରୀକୁ ପଠେଇଛନ୍ତି ଲୁଗା। ଆର ବର୍ଷ ବି ପଠେଇଥିଲା ଆଉ ଏ ବର୍ଷ ବି। ସେ ବ୍ଲାଉଜ କଥା କହୁଥିଲି। ତ ଦେଖନ୍ତୁ, ଏଥିରେ ଶାଢୀ, ସାୟା, ବ୍ଲାଉଜ ସବୁ ସାଇଜ କରି ଦେଇଛନ୍ତି।
ସବୁ ପଠେଇଛି ସାଇଜ୍ କରିକି ଶାଢ଼ୀ ଫାଢ଼ୀ ସବୁ।
ଆସୁନ ଏଠିକି ଆସ, ଏଠିକି ବସ, ଆସ।
ଚାଲ ମାମା, ସାଢ଼େ ଚାଲ।
ହଉ ଛାଡ଼ିଦିଅ, ସେ ତାର ଖେଳୁ। ଆଉ ଇଏ ରହିଗଲା ଆମର ଠାକୁର ପୂଜା ଲୁଗା। ତ ୟା ପାଇଁ ବି ଦେଇଛନ୍ତି
କେତେଟା ଠାକୁର ପୂଜା ଲୋକ ମଗେଇଛନ୍ତି।
ସାୟା। ତ ଏମିତି କରି ସବୁ ପଠେଇଛନ୍ତି। ସାହୁ ସାର ପୁରା ଖୁସି, ତାକୁ ପୋଡ଼ ମିଳିଯାଇଛି। ଆଉ ଇଏ ରହିଗଲା, ତାକୁ ସାଇଜ କରିଦବା। ଆଉ ରହିଗଲା ପ୍ରାପ୍ତୁ,
ତମ ପାଇଁ ମାମା ମା ଲଡୁ ଦେଇଛି।
ଦେଖିଆ।
ତା ସବୁ ମୋଟ ଫ୍ରିଜରେ ରଖ ସଜାଡ଼ିକି, ବହୁତ ଗୁଡ଼ା ଦେଇଛି।
ଫ୍ରିଜରେ ନୁହଁ, ଡବାରେ ରଖିବାକୁ ପଡିବ।
ଏ ହେ ହେ ମାମୁ ଭାଇ, ଦେଇଥିବ ମିଶେଇକି
ମୁଁ ଭୁଲିଗଲି।
ଯାଅ, ଦେଇଦେଇକି ଆସିବ।
ଇଏ ରହିଗଲା ଆମର ମୁଢି ମୁଆଁ।
ମୁଢ଼ି ମୁଆଁ
ମୁଢି ମୁଆଁ ପ୍ରାପ୍ତି ନିଅ, ଟେଷ୍ଟ କର,
ପ୍ରାପ୍ତୁ ଖାଇବ। ପ୍ରାପ୍ତୁ आ जाओ, ପ୍ରାପ୍ତୁ लो।
ନିଅ। ଇ ୱାଓ, ଟେଷ୍ଟି! ଦେଖ ଦେଖ, କେତେ ସାରା ମା ପଠେଇଛନ୍ତି।
ଦେଖ ମା କଣ ପଠେଇଛନ୍ତି।
Thank you ମା କହିଦିଅ। ମାକୁ ସେଠି thank you କହିଦିଅ, ମା ଦେଖିପାରିବେ।
Thank you, Mama.
ମା thank you କହିଦେ ମାକୁ।
90।
Thank you, Ma.
ମା thank you. ଆଉ ଇଏ ହେଇଗଲା ଆମର ରାଶି ଲଡୁ। ରାଶି ଲଡୁ ବି ବହୁତ ସାରା କରିକି ଦେଇଛନ୍ତି ବୋଉ। ଆଉ ଇଏ ରହିଗଲା ମଟର।
10 ଦିଟା ମୁଢ଼ି ମୁଆଁ ଦେଇ ପକାନ୍ତି।
ଇଏ ରହିଗଲା ଆମର ଜିରା।
ଦିଟା ପଲିଥିନ୍ କରିକି ସବୁ ବାଗେଇ କରିଦିଏ।
ଆଉ ଇଏ ରହିଗଲା ଆମର ନବିରି।
ନଅ
ଏ ଝିଅର ସେ ଇଏଟା ମିଳିଲା।
କଣ ଚପଲ ତାର କୋଉଟା ଥିଲା କି?
ବ୍ଲୁ କଲରଟା।
ଏଇ ଯୋଉଟା ଡିଏ ଡିକାଥଲନ ଆଣିଥିଲେ, ଏଟା ମିଛ
ତ ଏଠି ରହିଗଲା ଆମର କାଜୁ। ଏଟା ଠାକୁରଙ୍କର ଯା ଥୋଇକି।
ତମେ କାଜୁ କହିଥିଲ କି? ଯା ଠାକୁର ଦେଖି ଆସିବ।
କର୍ପୂର ଏଇଟା ନେ, ଏଇଟା ନେ। ଏଇଟା କଣ?
ଲେଖା ହେଇଛି ପଢୁନ, ଫ୍ଲେକ୍ସ ବା କର୍ପୂର।
ଏଇଟା ବି କର୍ପୂର ରଖିଦେ। କର୍ପୂର। ଏଇଟା ଘିଅଟା ନେ, ଏଇଟା ନେ, ଘିଅଟା ଏଇଟା ଥାଉ, ଏଇଟା ଥାଉ, ଏଇଟା ଘିଅ।
ଏଇଟା ନେଇଗଲ, ଆଗ ରଖିକି ଆସ, ତାପରେ ନବ ଏଟା ଯାଅ।
ଏଇଟା କଣ ଆମେ ଜାଣିପାରୁନୁ। ଏଇଟା କଣ ଆକ୍ଚୁଆଲି?
ଏଇଟା ବା ଦୁର୍ଗା ଫ୍ରେଶ ପିଓର ଘିଅ, ଏଇଟା 2 ପ୍ରକାର।
ହଁ, ଏଇଟା ଘିଅ, ଏଇଟା କଣ ଜାଣି ହଉନି। ଏଇଟା ବି ଘିଅଟା କି
ହୁଁ।
ନା? ଠାକୁରଙ୍କର ରହିନୁ ମୁଢି ମୁଆଁ ଧରିଥିଲା, ଛୁଅନି। ଆଉ ଇଏ ରହିଗଲା ଆମର ବାଡ଼ି ପିଜୁଳି, ଯୋଉଟା କି ଏବେ ଖିଆ ହବ ନିହାତି ରିସେଣ୍ଟଲି। ଓହୋ, ଇଏ ରହିଗଲା ଆମ୍ବ। ତଥାପି ଟିକେ ଟିକେ ପାଚିଗଲାଣି ନା, ପଡିଥିଲା ନା। ଇଏ ବି ଏଇଟା ଲେମ୍ବୁ, ଇଏ ଲେମ୍ବୁ ପଠେଇଛନ୍ତି ବୋଉ।
ଲେମ୍ବୁ। ହଁ,
ଆମ୍ବ ଆମ୍ବ।
ଏଇଟା କଣ?
ବାଦାମ।
ବାଦାମ କହିଥିଲ ତମେ?
ବୋଉ ପଠେଇଛି, ମୁଁ କିଛି କହିନି, ମୁଁ ଖାଲି ପୋଡ଼ କହିଥିଲି।
ଆଉ ଇଏ ରହିଗଲା ଆମର ବାଦାମ।
ହୁଁ।
ଇଏ କଣ? ଆଚ୍ଛା, ଗୁଡ, ଗୋଟେରେ ଗୁଡ ଥିବ। ଏଇଟା କଣ?
ଏଇଟା ଗୁଡ଼, ଏଇଟା ଡବାଟା ଗୁଡ଼।
ଏଇଟା ଆକ୍ଚୁଆଲି ଖାଇଦିଏ, ଠାକୁରଙ୍କ ଜିନିଷ ଗୁଡା ପଛରେ ଖୋଲିବା।
ଏଇଟା ବିସ୍କୁଟ।
ଆଉ ଇଏ ରହିଗଲା ସ୍ପେଶାଲି ୟା ପାଇଁ ହିଁ ମଗେଇବାର ଥିଲା ବେଶୀ ପ୍ରାପ୍ତ ପାଇଁ। ଇଏ ରହିଗଲା ଆମର ମୁଗ।
ବିରି କାଇଁ ମ ଏତିକି ବିରି?
ହଁ, ବିରି ତ ଏତିକି,
ହଉ।
ଏତିକିରେ ତ ବହୁତ ସାରା ହେଇଗଲା ନା।
ହୁଁ।
ଏଇଟା କଣ ରଖୁନ। ତ ଏସବୁ କେତେ ସାରା ଜିନିଷ ଥିଲା। ଆକ୍ଚୁଆଲି ସେ ଭାଇ ଯିଏ ଆସିଥିଲେ, ସେ ଫ୍ଲାଇଟ୍ରେ ଆସିଥିଲେ, ନହେଲେ ଆହୁରି ବି ଜିନିଷ, ବଟ୍ ଆଉ କାହା ହାତରେ ଏତେ ଜିନିଷ ମଗେଇବାକୁ ଭଲ ଲାଗିବନି। ଆଚ୍ଛା, ଇଏ ଠାକୁରଙ୍କ ଆସନଟା, ଇଏ ରହିଗଲା ଆମର ଠାକୁରଙ୍କ ଆସନ। ଏଇଟା ପ୍ରାପ୍ତ ରଖିଦେ, ରଖିଦେ, ଠାକୁରଙ୍କ ପାଖରେ ରଖିଦେ, ହେଲା। ତ ଦେଖିପାରିଲେ ସବୁ ଜିନିଷ କଣ କଣ ଆଣିଥିଲେ। ତ ଆକୁ ଏବେ ସଜାଡ଼ିବାକୁ ପଡ଼ିବ ସବୁ। ସଜାସଜି ଭିତରେ ନା ଆଉ କଣ୍ଟ୍ରୋଲ ହେଲାନି, ରାଶି ଲଡୁଟାକୁ ଅଧା ଖାଇସାରିଲିଣି, ଅଧା ଅଧା ଜିନିଷ ତ ଏଠି ସେଟ୍ କରିସାରିଲିଣି, ଆଉ ସବୁ ଜିନିଷ ସେଟ୍ କରିବି। ତା ପୂର୍ବରୁ ଦେଖେଇ ଦେଉଛି, ସାହୁ ସାର୍ ଫ୍ରୁଟ୍ସ ବି ନେଇକି ଆସିଥିଲେ, କାଲି ପୂଜା ହେବ ଠାକୁରଙ୍କଠି। କିନ୍ତୁ ଏତିକି ଯେ ଠାକୁରଙ୍କ ଯେଉଁ ଡ୍ରେସ୍ ନା ସେଇଟା ହିଁ ଭୁଲି ଯାଇଛନ୍ତି ଆଣିବାକୁ। ମୋ ପାଖରେ ଛିଟ ଅଛି, ନହେଲେ ଛିଟରେ ହିଁ ପୂଜା କରିଦେବି, ଆଉ କ'ଣ କରିବି।
ହଉନି।
ହଉଛି ହଉଛି ହବ।
କେତେଟା ଲେଖା ନେଇଥିଲ?
ଫୋର୍।
ଚାରି ଚାରିଟା ହେଇଥିବ, ଚାରିଟା ଚାରିଟା।
ପିଜୁଳି ପାଇଁ ପ୍ରାପ୍ତ ମୋ ସହିତ କଳି କରୁଛି, ତାକୁ କ'ଣ କହିବା? ମାମା ସହିତ କଳି କରୁଛି ପ୍ରାପ୍ତ।
ମାର ଖାଲି ମଞ୍ଜି ଖାଅ, ମଞ୍ଜି।
ତୁ ଚୋପା ଖାଇବୁ?
ହଁ।
ମଞ୍ଜି ଖାଇଦେଲେ ତୁ ଖା। ଏ ମ୍ୟାଡାମକୁ ଚୋପା ପସନ୍ଦ। ବୋଉଙ୍କୁ ମୁଁ କହିଥିଲି, କିନ୍ତୁ ବୋଉ ନା ପୁରା ବହୁତ ବଢ଼ିଆରେ ସଜାସଜି କରିକି ଦେଇଥିଲେ। କାରଣ ଯେମିତି ବିରି ହେଇଗଲା, ଆଉ ଘିଅ ବି ଅର୍ଡ଼ର କରିଥିଲେ, କାରଣ ଠାକୁରଙ୍କ ଘିଅ ଏଠି ନା ବହୁତ ଜ୍ୟାଦା ପ୍ରାଇସ୍ ନଥିଲା। ତ ମୁଁ କହିଲି ଏମିତିରେ ତ ଯଦି ଆସୁଛି ସାମାନ ତ ଆଣିଲେ କିଛି ଅସୁବିଧା ଜିନିଷ। ଏମିତି ସବୁ ମଗେଇ ଦେଇଥିଲି। ବିରି ହେଲା, ମୁଗ ଡାଲି, ଯେଉଁଠି ଏଠି ମୁଗ ଡାଲି ଗୁଡ଼ା ଆକ୍ଚୁଆଲି ଖାଇବାକୁ ଭଲ ଲାଗୁନି, ସ୍ପେଶାଲି ମୁଗ ଡାଲି ପାଇଁ ହିଁ ମୁଁ କହିଥିଲି ଆଣିବା ପାଇଁ। ତ ସେଥିଲାଗି ମୁଗ ଡାଲି ଆଉ ଇଏ ସବୁ ବୋଉ ପୁରା ବଢ଼ିଆରେ କରିକି ପଠେଇଥିଲେ। ଆଉ ରହିଗଲା ଶାଗ, ଶାଗ ତ ଆଜି ଖାଇପାରିବିନି, କାରଣ ଅଲରେଡ଼ି ବହୁତ ସାରା ଖାଇସାରିଲୁଣି, ଆଉ କିଛି ରାତିରେ ଡିନର୍ କରିବାର ନାହିଁ। ଆଉ ସାହୁ ସାର୍ ମନା କରୁଛନ୍ତି କରିବେନି ବୋଲି, ଦେଖାଯାଉ ସେ କ'ଣ କରୁଛନ୍ତି, କାମ ସାରିଦିଏ। ଯଦି ସେ ହଁ କଲେ ତାହେଲେ ନିହାତି କରିବା ଡିନର୍, ନହେଲେ ନାଇଁ। ଆଉ ସେ ଯଦି କରିବେନି, ମୁଁ ବି କରିବିନି, କାରଣ ମୋର ବି ଏମିତିରେ ଖାଇବାକୁ ଇଚ୍ଛା ନାହିଁ। ସେ ଯଦି ରାଜି ହେଇଯିବେ, ତାହେଲେ ମୁଁ ବି ତାଙ୍କ ସହିତ ଟିକେ ଖାଇଦେବି। ଆଉ ସକାଳ ତରକାରୀ ବି ଥିଲା ନା, ତ ଏମିତି ଆକ୍ଚୁଆଲି ଘର ଜିନିଷ କିଛି ଗୋଟେ ଖାଇଦେଲେ ମଜା ଆସେ। ଏଠି ବି ସେ ଶାଗ ଆଣନ୍ତି, କିନ୍ତୁ ସେ ଶାଗର ଟେଷ୍ଟ କିଛି ନାହିଁ। ଏଠି ଘର ଯେହେତୁ ସେ ଟେଷ୍ଟ ଟିକେ ଏତିକି ଯେ ସେ ଭାଇ ଆକ୍ଚୁଆଲି ସେ ତାଙ୍କ ଆଡ଼ୁ କହିଥିଲେ କି ହଁ, ମୁଁ ଜିନିଷ ମୋର କିଛି ନାହିଁ, ମୁଁ ନେଇକି ଆସିବି ବୋଲି। ତ thank you so much ସେ ଭାଇଙ୍କୁ, ଆଉ ବୋଉ ବାପାଙ୍କୁ ବି thank you, ଯାହା ହଉ ଏତେ ସାରା ଭଲ ପାଇବା ସହିତ ସବୁ ଜିନିଷ ପଠେଇଛନ୍ତି। ତ ସାଙ୍ଗମାନେ, ପିଜୁଳି ହେରିକା ତ ସବୁ ଖାଇସାରିଲୁଣି, ଆଉ ଯେହେତୁ ମୋମୋଜ ଖାଇଥିଲୁ ତ ସେଥିଲାଗି ସାହୁ ସାର୍ ମନା କଲେ ଖାଇବେନି ବୋଲି। ଆଉ ପ୍ରାପ୍ତି ମାମୁକୁ ଯାହା ଟିକେ ଖୁଆଇଦେବି। ରାଇସ୍ ବି ବଞ୍ଚିଛି, ସକାଳ ତରକାରୀ ବି ଥିଲା। ମୁଁ ଭାବିଲି ସକାଳ ତରକାରୀ ଅଛି, ରୁଟି ଖାଇଦେବୁ, ତ ଖାଇଲେନି କିଛି, ମନା କରୁଛନ୍ତି। ସେ ତରକାରୀ କାଲି ଖାଇଦେବେ, କାଲି ତ ମୋର ଫାଷ୍ଟିଂ। ଆଉ ଏସବୁ ବର୍ତ୍ତନ ଗୁଡ଼ା ଯେଉଁ ଥିଲା ନା, ସେ ଭାଇ ଆସିଥିଲେ, ସେ ସବୁ ଖାଇବା ପିଇବା ମୁଁ ମାଜି ବି ନଥିଲି, ସବୁ ଏଇ କାମ କରୁଥିଲି। ତ ଏଇଗୁଡ଼ା ସବୁ କ୍ଲିନ୍ ମୋତେ କରିବାକୁ ପଡ଼ିବ। ଆଉ ରହିଲା କି ଆଜି ତ ଡିନର୍ ବନ୍ଦ, କାରଣ ସିଏ ବି ଖାଇବେନି, ମୋର ବି ଏମିତିରେ ପେଟ ଫୁଲ୍ ଅଛି। ଆଉ ପିଜୁଳି ହେରିକା ବି ଆଉ ଲଡ଼ୁ ଫଡୁ ଖାଇଦେଲେଣି, ମୋତେ ଆଉ ବି ମୋର ବି ଇଚ୍ଛା ନାହିଁ। ଘର ଧୁଆ ଧୁଇ ବି କରିସାରିଲିଣି, ଆଉ ଏଇଗୁଡ଼ା ଟିକେ ସଜେଇ ଦେଇଛି, ବଟ୍ ସେପଟ ରୁମ୍ଟା ଟିକେ ଅଳିଆ ହେଇକି ପଡ଼ିଛି, ସେଇଟା ସଜେଇନି, ଯେଉଁଟା ଠାକୁରଙ୍କ ରୁମ୍। ଆଉ ରାତିରେ କୁହନ୍ତି ପୋଛା ମାରିବା କଥା ନୁହଁ, ମୁଁ ସକାଳେ ତ ସବୁଦିନ ମୋର ପୋଛା ଚାଲିଛି, ବଟ୍ କାଲି ଗୁରୁବାର ସଂକ୍ରାନ୍ତି, ପୂଜା ହେଇହେବନି। ତ ଏଇଗୁଡ଼ା ଖାଲି ଟିକେ ସେଟ୍ କରିଦେବି, କାରଣ ଏଠି ଠାକୁର ପୂଜା ହେବେ ନା। ତ ଆଜି ସବୁ ଜିନିଷ ବି ଯେଉଁ ଆସିଥିଲା ଏଗୁଡ଼ା ବି ଏମିତି ପଡ଼ିଛି, କାଲି ସକାଳୁ ଉଠିକି ସେଟ୍ କରିବି ଠାକୁରଙ୍କର। ତ ସାଙ୍ଗମାନେ, ମୁଁ ଭିଡ଼ିଓଟା ଏଇଠି ରଖିବି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye, good night, take care. ହଁ, ଯଦି ଆପଣ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯେଉଁମାନେ ପୁରୁଣା ବି ଅଛନ୍ତି, ସେମାନେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି।